ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ପ୍ରତିବାଦରେ ଶତାଧିକ ପ୍ରବାସୀ ଓଡ଼ିଆଙ୍କର ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା କଲେଜ ଛକ ନିକଟ ଓଭରବ୍ରିଜଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ୍ ଭାବେ ହୋଇନାହିଁ। ଦାୟିତ୍ୱରେ ଥିବା ଅଧିକାରୀ ଏନେଇ କିଛି ଶୁଣୁନାହାନ୍ତି। ସାରା ରାତି ଅନିଦ୍ରା ରହିବା ପରେ ପ୍ରତିବାଦରେ ପ୍ରବାସୀ ରାସ୍ତାରୋକ ଓହ୍ଲାଇଛନ୍ତି। ଏହାଫଳରେ ରାସ୍ତାରେ ଉଭୟ ପଟେ ଅନେକ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ବର୍ତ୍ତମାନ ସମୟରେ ସେଇଭଳି ଉତ୍ତେଜନା ସେଠାରେ ଲାଗି ରହିଛି କି?
ଦେଖନ୍ତୁ ରୀମା, ସକାଳେ 6ଟାରୁ ଏ ଯୋଉ 2000 ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକମାନେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ କଲେଜ ପାଇଁ ଯୋଉ ଅବରୋଧ କରୁଛନ୍ତି, ତାଙ୍କର ଦାବି ହେଉଛି ବାରମ୍ବାର ଆମକୁ ଏଭଳି ପରିସ୍ଥିତିରେ ଆମେ ଦୁଃଖ କଷ୍ଟରେ ଆସୁଛୁ ଟ୍ରେନରେ ଏବଂ ବସରେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଆମକୁ ନଉଥିବା ବେଳେ କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ଏଠି ଭଦ୍ରକ କଲେଜ ଯୋଉ ସେଣ୍ଟର କରାଯାଇଛି ଆମକୁ ରଖିବା ପାଇଁ, ସେଠି କୌଣସି ସୁବିଧା ନାହିଁ ଖାଇବା ପାଇଁ, ଯାହାଫଳରେ କି ଆଜି ଏଭଳି ଉତ୍ତ୍ୟକ୍ତ ହେଇକି ପ୍ରବଳ ସଂଖ୍ୟାରେ ଆସି ମହିଳା ଏବଂ ଶିଶୁମାନଙ୍କୁ ନେଇକି ରାସ୍ତା ଅବରୋଧ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଏଡିଏମ୍ ତାଙ୍କୁ ବୁଝାସୁଝା କରିବା ପରେ କିଛି ଶ୍ରମିକମାନେ ଶାନ୍ତ ପଡ଼ିଛନ୍ତି ଏବଂ ନିଜ ବ୍ୟବସ୍ଥାରେ ଜାତୀୟ ରାଜପଥ ଯାଉଥିବା ବିଭିନ୍ନ ଗାଡିକୁ ଅଟକ ରଖି ତାଙ୍କ ଉପରେ ଜବରଦସ୍ତି ଗାଡି ଉପରେ ଚଢିକି କିଏ ବ୍ରହ୍ମପୁର, କିଏ ରାଉରକେଲା ଏଭଳିଆ ପଳଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ କଥା କେହି ଶୁଣିବା ଅବସ୍ଥା ନାହାନ୍ତି କି ଜିଲ୍ଲା ପ୍ରଶାସନ ଅବସ୍ଥାରେ। ସେମାନଙ୍କର ଗୋଟିଏ କଥା, ଆମକୁ ସୁବିଧା ଦିଆଯାଉନି, ଆମେ ସେଠିକି ଆଉ ଯିବୁ ନାହିଁ, ଆମର ବ୍ୟବସ୍ଥା କରାଯାଉ, ନଚେତ ଆମକୁ ନିଜ ଜିଲ୍ଲାକୁ ପହଞ୍ଚାଯାଉ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କିଛି ସଂଖ୍ୟାର, ଶତାଧିକ ସଂଖ୍ୟାର ବର୍ତ୍ତମାନ ପରିସ୍ଥିତିରେ ରାସ୍ତା ଖାଲି କରିକି ସେମାନେ ନିଜ ନିଜ ବ୍ୟବସ୍ଥାରେ ପଳେଇ ଯାଉଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଯୋଉ ଅଳ୍ପ କିଛି ଅଛନ୍ତି, ଗାଡି ମଧ୍ୟ ଏখাନା ଧୀରେ ଧୀରେ ଯା ଆସ କଲାଣି। ପୋଲିସ ଏখাନା ବୁଝିବା ପାଇଁ ଉଦ୍ୟମ ଆରମ୍ଭ କରୁଛି ରୀମା।
ତେବେ ଶଶିଭୂଷଣ, ଉଭୟ ପଟେ ଗାଡ଼ି ବି ଅଟକି ରହିଛି, ୟାକୁ କେମିତି ଦେଖୁଛି ପୋଲିସ? କାରଣ ଉତ୍ତେଜନା ଯୋଗୁଁ ଗାଡ଼ି ଦୁଇ ସାଇଡ୍ରେ ଅଟକି ରହିଛି। ଏସବୁ ବ୍ୟବସ୍ଥା ଉପରେ ପୋଲିସ କେମିତି ନଜର ରଖୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ପୋଲିସ ଯୋଉ ଭୂମିକା ପୋଲିସର ଅଛି, ପୋଲିସ ତାକୁ ପ୍ରଥମେ ଏଇଖିଣା ଶାନ୍ତ କରୁଛି, କିଭଳି ପରିସ୍ଥିତିରେ ଶାନ୍ତ ପଡ଼ିବେ, କିଭଳି ରାସ୍ତା ଅବରୋଧରୁ ହଟିବେ ସମସ୍ତ ଶ୍ରମିକମାନେ, ତାଙ୍କୁ ବୁଝାସୁଝା କରୁଛି। ଗାଡି କିଭଳି, ଯେହେତୁ ସେମାନେ ଆଦିବାସୀ ସଂଖ୍ୟାରେ ବି କିଛି ଅଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାର ଯେହେତୁ ଜାତୀୟ ରାଜପଥର ଗାଡି ଘୋଡ଼ା ଅଛି, ତାଙ୍କୁ ସତର୍କ ଦୃଷ୍ଟିରୁ ପୋଲିସ ବୁଝେଇବାର ଉଦ୍ୟମ କରୁଛି ଏବଂ ଗାଡି ଧୀରେ ଧୀରେ ଗାଡିକି ଏଇଖିଣା ପାସ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି। କିଭଳି ଜାତୀୟ ରାଜପଥ ଯଥାଶୀଘ୍ର ଫାଙ୍କା ହବ, କିଭଳି ଅନ୍ୟ ଗାଡି ମାନେ ପ୍ରବେଶ କରିବେ, ସେଇ ବାଟ ଦେଇକି ଜାତୀୟ ରାଜପଥ ଦେଇକି ଯାଆସ କରିବେ, ୟା ଉପରେ ଗୁରୁତ୍ୱ ଦେଇଛି ଭଦ୍ରକ ପୋଲିସ। ଅନ୍ୟପକ୍ଷରେ ଆମେ କହିପାରିବା, ଏଭଳି ଘଟଣା ପୂର୍ବରୁ ମଧ୍ୟ ଦେଖାଯାଇଥିଲା। ଜାତୀୟ ରାଜପଥ ନଳାଙ୍ଗ ନିକଟରେ ରୟାଲ କଲେଜରେ ଯୋଉ ପିଲାମାନେ ରହୁଥିଲେ, ସେମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଆମେ ଏଠି କୋଉଠି ନା କୋଉଠି କହିପାରିବା, ଜିଲ୍ଲା ପ୍ରଶାସନ କାହିଁକି ଏଭଳି ଘଟଣା କରୁଛି? ସରକାର କହୁଛନ୍ତି ଏମାନଙ୍କ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏମାନଙ୍କ ବାବଦରେ, କିନ୍ତୁ କାହିଁକି ଏଭଳି ବ୍ୟବସ୍ଥା, ଏଠି ଅବ୍ୟବସ୍ଥା ବାରମ୍ବାର ଭଦ୍ରକରେ ଦେଖିବାକୁ ମିଳୁଛି, ଯାହାକୁ ନେଇକିନା ବଡ ପ୍ରଶ୍ନ ଉଠୁଛି ଜିଲ୍ଲା ପ୍ରଶାସନ ଉପରେ ଏବଂ ରାଜ୍ୟ ସରକାର ଉପରେ। କାହିଁକି ଆଣୁଛନ୍ତି ପ୍ରବାସୀମାନଙ୍କୁ ଏଭଳି ଦୁଃଖ ଅବସ୍ଥାରେ, କାହିଁକି ଦୁର୍ଦିନ ଅବସ୍ଥାରେ ତାଙ୍କୁ ରଖାଯାଉଛି, ତାକୁ ନେଇକିନା ବଡ ପ୍ରଶ୍ନ।
ନିହାତି ଭାବେ ଏ ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିବାଦ ଓହ୍ଲାଇଛନ୍ତି ପ୍ରବାସୀ ଓଡ଼ିଆ। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା।